ମାନେ କଥା କ'ଣ କି, ତମ ଓଠ ଏତେ ସୁନ୍ଦର କାହିଁକି?
ଥାଉ ଥାଉ ଥାଉ, ଏତେ ଆଉ ଟେକା ଟେକି କରନି ମ।
ମତେ ବିଶ୍ୱାସ କର ଛବି, ମୁଁ ଜମା ବଢ଼େଇ କହୁନି ମ।
ଆଉ
ମୋ ଜୀବନରେ ଯେତେ ଝିଅଙ୍କ ଓଠ ମୁଁ ଦେଖିଛି, ସମସ୍ତଙ୍କ ଓଠଠାରୁ ତମ ଓଠ ବହୁତ ସୁନ୍ଦର। ଇଚ୍ଛା ହଉଛି ସେ ଓଠକୁ କାମୁଡ଼ି।
ଆରେ ରୁହ ରୁହ, ମୋ ଲିପଷ୍ଟିକ୍ ଛାଡ଼ିଯିବ।
ନା ନା, ଗୋଟେ ଗୋଟେ ଛବି।
ଆରେ ବାବା ଛାଡ଼। ନାଇଁ ନାଇଁ, ଗୋଟେ ନାଇଁ। ଆରେ ବାବା ଛାଡ଼।
ଏ ଛବି, ଏ ପ୍ରେମିକାମାନଙ୍କ ଓଠରେ ଲାଗିଥିବା ଲିପଷ୍ଟିକକୁ ଛଡ଼େଇବାର ଅଧିକାର କେବଳ ପ୍ରେମିକାମାନଙ୍କର ଅଛି। ମତେ ବିଶ୍ୱାସ କର ଛବି, ତମକୁ ପାଇ ମୋ ଜୀବନ ଧନ୍ୟ ହେଇଗଲା। ଏଇ ଟିକେ ପାଖକୁ ଆସୁନ।
କାହିଁକି?
କାହିଁକି କ'ଣ ମ, କୋଣାର୍କ ମନ୍ଦିର ଷ୍ଟାଇଲରେ ଟିକେ ଛନ୍ଦା ଛନ୍ଦି ହେଇ ଖେଳ ଖେଳିବା।
ଯା, ତମେ ଭାରି ଦୁଷ୍ଟ ହେଇଗଲଣି। ଆରେ ବାବା ଛାଡ଼, ବାପା ଆସିଯିବ।
ଗୋଟେ ଗୋଟେ ବାପା ଘାସ ପଡୁଛନ୍ତି, ସିଏ କ'ଣ?
ଆରେ ବାବା ଛାଡ଼।
ଛବି,
ବାପା,
ଏମିତି କାମ କରିବା ଆଗରୁ ତୁ ମରିଗଲୁନି। ମାରିଦେବି, ମାରିଦେବି।
ଥାଉ,
ଛବି, ତୁ ମୋ ଉପରକୁ ହାତ ଉଠେଇଦେଲୁ।
ହାତ ଉଠେଇବନି ଆଉ କ'ଣ ପୂଜା କରିବ? ହେ ବୁଢ଼ାଟେ ହେଲଣି, ତମର ବୁଦ୍ଧି ବିବେକ ଜ୍ଞାନ କିଛି କାମ କରୁନି। କେଉଁ ବଡ଼ଲା କୁଡ଼ିଲା ଝିଅ ଉପରକୁ ହାତ ଉଠେଇଲେ ପରିଣାମ ଠିକ ଏମିତି ହୁଏ।
ତମେ କିଏ? ତମେ
ପ୍ରେମିକ, ମୁଁ ତମ ଝିଅର ପ୍ରେମିକ।
ବାହାରେଠୁ, ବାହାରେଠୁ।
ବାପା ମୁଁ ବାହାରି ଯିବି।
ବାପା, ରତନ ମୋ ବୟଫ୍ରେଣ୍ଡ।
ମୋ ଗର୍ଲଫ୍ରେଣ୍ଡ ମଦ।
ଭାଇ ଆସିଗଲେ।
ବିବେକ, ତୁ
ପ୍ଲିଜ ବାପା, ମୁଁ ତମକୁ ହାତ ଯୋଡୁଛି, ହାତ ଯୋଡୁଛି। ତମେ ସେ ପୁରୁଣା ସିନେମା ଡାଇଲଗ ଆଉ ରିପିଟ କରନି। ବିବେକ, ତୁ ମଦ ପିଇଛୁ, ମଦ ପିଇ ଘରକୁ ଆସିଛୁ। କିଏ କହିଲା ମଦ ପିଇବାକୁ? ମଦ ପିଇବା ଭଲ।
ବିବେକ,
କୋଉ ଚଣ୍ଡାଳ ସେ କହିଲା ମଦ ପିଇବା ଖରାପ ବୋଲି? ହଁ, କିଏ କହିଲା ସେ? ଏ ଭାଇ, ଏ ଦୁନିଆର ଜଳବାୟୁ ଯାହା ହେଲାଣି, ମଣିଷ ମଦ ନ ପିଇଲେ ବଞ୍ଚିପାରିବ?
ତମେ ଠିକ କହିଛ ରତନ।
ଆଉ ଏ ତ୍ରେତୟାରେ କ୍ଷୀର ଦହି, ଦ୍ୱାପରରେ ଘିଅ।
କଳି ଯୁଗରେ ଫରେନ୍ ଲିକର ଟକ୍ ଟକ୍ କରି ପିଅ।
ବାବା, ମଦ ପିଇବା ଖରାପ।
ବାହାର, ବାହାର ମୋ ଘରୁ, ବାହାର ନହେଲେ।
ତମ ଘର ଏକଥା କହିବାକୁ ତମକୁ ଟିକେ ଲାଜ ଲାଗୁନି? ମୁଁ ଟଙ୍କା ଦେଇନଥିଲେ ଚେଣ୍ଡୁରି ମହାନ୍ତି କୋଉ ଦିନରୁ ଘରେ ତାଲା ପକେଇ ସାରନ୍ତାନି। କେବେ ପଚାରିଛ ମୁଁ ଝିଅଟା ହେଇ ଏତେ ଟଙ୍କା ଆଣିଲି କୋଉଠୁ? ସବୁ ଟଙ୍କା ଏଇ ରତନ ଦେଇଛନ୍ତି। ଛକରେ ବିୟୁଟି ପାର୍ଲର ଏଇ ରତନଙ୍କ ଟଙ୍କାରେ ଖୋଲା ହେଇଛି। କହୁଛ ପୁଣି ତମ ଘର।
ତା ବୋଲି ତମମାନଙ୍କ ମନକୁ ଯାହା ଆସିବ ତମେ ସେଇଆ କରିଯିବ। ପୁଅ ମଦ ପିଇ ଘରକୁ ଫେରିବ, ଝିଅ ଗୋଟେ ବାହାର ଟୋକାକୁ ଧରି ଥାଇ ଥାଇ ହେଇ ନାଚିବ। ମୁଁ ଏସବୁ ଆଦୌ ସହ୍ୟ କରିପାରିବିନି।
ଯଦି ସହ୍ୟ କରିପାରୁନ, ଘର ଛାଡି ଚାଲି ଯାଉନ। ରହିବାକୁ କିଏ ତମକୁ ରିକ୍ୱେଷ୍ଟ କରୁ?
ଠିକ କଥା, ବିଲକୁଲ ଠିକ। ଲୋ ଏ ଭାଇ, କେମିତିଆ କଥା? ବାପା ଯେତେ ଯାହାହେଲେ ବି ବାପା, ପିତା ସ୍ୱର୍ଗ, ପିତା ଧର୍ମ, ପିତା ତପ। ତାଙ୍କୁ ଏମିତି ଅବସ୍ଥାରେ ଘରୁ ବାହାର କରିଦେବା, ନା ନା ନା, ଜମା ଠିକ ହବନି।
ତମେ ଜାଣିନ ରତନ, ଇଏ ଘରେ ରହିଲେ ଆମେ ଶାନ୍ତିରେ ବଞ୍ଚି ପାରିବାନି।
କୋଉ କଥା?
ମଣିଷ ଟିକେ ଶାନ୍ତିରେ ମଦ ପିଇ ପାରିବନି।
ଏ ଭାଇ, ଭାଇ ମ, ଏ ସେଥିପାଇଁ ବାଟ ଅଛି, ବାଟ ଅଛି। ତମେ ଭାଇ ଭଉଣୀ ଦି ଜଣ ମୋ କଥା ମାନିଲେ ସବୁ ସମସ୍ୟାର ସମାଧାନ ହେଇଯିବ।
ଆସୁନା।
ଭାଇ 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 ଭାଇ, ମୋ ଆଇଡିଆଟା କେମିତି ଲାଗିଲା?
Very good idea. ବାପା ଆଉ ମତେ ଗାଳି ଦେବେ।
ତମମାନେ କଣ କହିବାକୁ ଚାହୁଁଛ?
ମୁଁ ପିଉଛି, ଆଜିଠାରୁ ତମେ ପିଇବ।
ବାସ୍ ବାସ୍ ବାସ୍, ପ୍ରୋବ୍ଲେମ ତ ସଲ୍ଭ। ଭାଇ ଅଛି ନା?
ଆଉ ଅଛି, ନିଅ ବାପା, ପିଇ ଦିଅ।
ଅଛି।
ପ୍ରଥମେ ଢୋକେ ଢୋକେ, ତାପରେ କ୍ୱାଣ୍ଟିଟି ବଢେଇବା।
ହଁ
ବିବେକ, ତୁମ ପୁଅ ନା ଗୋଟେ ରାକ୍ଷସ।
ଏ ରତନ, ଛବି,
ଭାଇ,
ଭାଇ,
ଆରେ ବାପାକୁ ଧର,
ଏ ଛବି ଛବି ଛବି, ତମେ ଦେଖିବ ୟାକୁ ପିଇସିଲା ପରେ ତମ ବାପାଙ୍କର ପୁରା ଯୁବକ ଅବସ୍ଥା ଫେରି ଆସିବ। ପିଅ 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 ପିଅ।
ଦୁନିଆ ବଦଳିଯିବ, ଭାବନା ବି ବଦଳିଯିବ।
ହଁ,
ଭଲ ନିଶା ହବ, ଫୁର୍ତ୍ତି ଲାଗିବ।
ଦେହରୁ ବଥା ମରିଯିବ।
ତ୍ରେତେୟାରେ କ୍ଷୀର ଦହି, ଦ୍ୱାପରରେ ଘିଅ, କଳି ଯୁଗରେ ଫରେନ୍ ଲିକର, ଢକ୍ ଢକ୍ କରି ପିଅ।
କ୍ଷୀର ଦହି କଲି ଯୁଗରେ ଫରେନ୍।
ଏ ଦୁନିଆର ଅସହାୟ ବାପା ମାନେ ଦେଖ, ଏ କଳି ଯୁଗର ପୁଅ ଝିଅ ମାନଙ୍କୁ ଦେଖ, ଏମାନେ କେମିତି ପାପ କରୁଛନ୍ତି ତମେ ମାନେ ଦେଖ। ପିତା ଧର୍ମ, ପିତା ସ୍ୱର୍ଗ,
ଭାଇ ଧରିଛି।
ପିତା ହିଁ ପରମ ତପ ଭଳି ମହତ କଥାକୁ ଏମାନେ କେମିତି ଚରିତାର୍ଥ କରୁଛନ୍ତି ତମେ ମାନେ ଦେଖ। ଏଇ ଦିନଟାକୁ ଦେଖିବା ପାଇଁ ଘରକୁ ପୁଅ କି ଝିଅଟି ଆସିଲେ ବାପା କଣ ଖୁସିରେ ନାଚି ଉଠି ସାଇ ପଡ଼ିଶାରେ ମିଠା ବାଣ୍ଟେ।
ଓହୋ,
ଏଇ ଦିନଟାକୁ ଦେଖିବା ପାଇଁ ବାପା କଣ ପୁଅ ଝିଅକୁ କାନ୍ଧରେ ବସେଇ ଦୁନିଆର ମେଳା ବୁଲେଇବାକୁ ନିଏ। ଏଇ ଦିନଟାକୁ ଦେଖିବା ପାଇଁ ଏ ଦୁନିଆର ପ୍ରତ୍ୟେକ ବାପା କଣ ଚାହାନ୍ତି ମଲା ବେଳେ ତାଙ୍କ ପୁଅ ଝିଅ ତାଙ୍କ ପାଟିରେ ଟିକିଏ ଗଙ୍ଗା ଜଳ ଦିଅନ୍ତୁ ବୋଲି। ଦେଖ ଦେଖ ପାର୍ବତୀ, ସେଇ ବଡ଼ ଆକାଶରେ ଆଖି ଫାଡ଼ି ଦେଖ, ଯୋଉମାନଙ୍କ ପାଖରେ ତମେ ମତେ ଛାଡ଼ି ଦେଇ ଯାଇଥିଲ, ତମେ ଚାଲିଗଲା ପରେ ଏମାନେ କେମିତି ମତେ ଅସହାୟ କରି ଦଉଛନ୍ତି ଦେଖ। ଏ ଠାକୁରେ, କାହିଁକି ତମେ ଏତେ ନିଷ୍ଠୁର ହେଇଗଲ? କାହିଁକି ତମର ମଣିଷ ତିଆରି କାରଖାନାଟାକୁ ତମେ ବନ୍ଦ କରିଦେଲ? ଯୋଉ କାରଖାନାରୁ ରାମଚନ୍ଦ୍ର ଭଳି ପୁଅ ତିଆରି ହଉଥିଲେ। ଏ ଠାକୁରେ, ଏ ଦୁନିଆରେ କଣ ଆଉ ରାମଚନ୍ଦ୍ର ଶ୍ରବଣ କୁମାର ଭଳି ପୁଅ ଜନ୍ମ ନେବେ?
ଚାନ୍ସ ନାହିଁ, ଆଉ ଚାନ୍ସ ନାହିଁ।
ବାପା, ବାପା, କିଏ ବାପା ବୋଲି ଡାକିଲା? ଇଏ ତ ମୋ ପୁଅ ବିନୋଦର କଣ୍ଠସ୍ୱର, ଯିଏ ମୋରି ଅଭିଶାପକୁ ମୁଣ୍ଡରେ ବୋହି ଏ ଦୁନିଆ ଛାଡ଼ି ଚାଲି ଯାଇଛି। ନାଇଁ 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 ନାଇଁ, ମୁଁ ଭୁଲ ଶୁଣୁଛି। ମୋ ପୁଅ ବିନୋଦ ତ ମରିଯାଇ।
ମରିଯାଇଛି।
ମୁଁ ବଞ୍ଚିଛି ବାପା, ମୁଁ ବଞ୍ଚିଛି।
ବିନୋଦ, ମୋ ପୁଅ, ତୁ ବଞ୍ଚିଛୁ ବାପା।